ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପେଣ୍ଟିଂର ଏମିତି କିଛି ଟେକ୍ନିକ୍ ଶିଖେଇବି, ଯଦି ଆପଣମାନେ କେବେ ବି ପେଣ୍ଟିଂ କରିନାହାନ୍ତି ତାହେଲେ ମଧ୍ୟ ଇଜିଲି କରିପାରିବେ ଆଉ ଆପଣଙ୍କ ଘରକୁ ବହୁତ ସୁନ୍ଦର ଭାବେ ଡେକୋରେସନ୍ କରିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ପ୍ଲିଜ୍ SUBSCRIBE କରିଦିଅନ୍ତୁ ଆଉ ତା'ର ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପେଣ୍ଟିଂ ବନେଇବା ପୂର୍ବରୁ ଆମେ ପ୍ରଥମେ କାନଭାସ୍ ବନେଇବା। ସେଇଥିପାଇଁ ମୁଁ କିଛି colourful A4 size paper ନେଇଛି। ଏଠି ଦେଖନ୍ତୁ, ମୁଁ ଏଠି ପିଙ୍କ, ୟେଲୋ ଆଉ ବ୍ଲୁ କଲର୍ ନେଇଛି। ଆପଣ ଆପଣଙ୍କ ୱାଲ୍ର କଲର୍ ହିସାବରେ ଏଠି କଲର୍ ଚୁଜ୍ କରିପାରିବେ। ନେକ୍ସଟ ମୁଁ କିଛି କାର୍ଡ଼ବୋର୍ଡ଼ ଏଠି କଟ୍ କରିକି ନେଇଛି। କାର୍ଡ଼ବୋର୍ଡ଼ର କାନଭାସକୁ ଆପଣ ୱାଲ୍ରେ ହ୍ୟାଙ୍ଗ କରିବା ପାଇଁ ଡ୍ରିଲ୍ କରିବା ବି ଦରକାର ନାହିଁ, ଆପଣ ନର୍ମାଲ ସେଲୋ ଟେପ୍ରେ ହିଁ ୟାକୁ ହ୍ୟାଙ୍ଗ କରିପାରିବେ। ଏବେ କାର୍ଡ଼ବୋର୍ଡ଼ ଉପରେ ଆମେ ସେ କଲରଫୁଲ୍ ପେପର ଯାହା ବି ରଖିଥିଲେ ତାକୁ ପେଷ୍ଟ କରିବା। ପେଷ୍ଟ କରିବା ପାଇଁ ମୁଁ ଏଠି ଫେଭିକଲ୍ ୟୁଜ୍ କରିଛି। ଏବେ ଦେଖନ୍ତୁ, ଆମ କାନଭାସ୍ ରେଡ଼ି ହେଇଗଲାଣି। ମୁଁ ଏ ଟାଇପ୍ର ପେଷ୍ଟ କରିଛି। ଦେଖନ୍ତୁ, ମୋ ପାଖରେ ୟେଲୋ, ପିଙ୍କ ଆଉ ବ୍ଲୁର କାନଭାସ୍ ରେଡ଼ି ହେଇଗଲା। ନେକ୍ସଟ ଏଠି ଆପଣ ଦେଖନ୍ତୁ, ମୁଁ ୟେଲୋ ଆଉ ବ୍ଲୁର କମ୍ବିନେସନ୍ କରିକି କରିଛି। ଏହାର ଗୋଟେ ହିଁ ରିଜନ୍, ମୋର ବ୍ଲୁ ଆଉ ୟେଲୋର କିଛି କଲର୍ ବଞ୍ଚି ଯାଇଥିଲା, ତାକୁ ୱେଷ୍ଟ ନ ହଉ ବୋଲି ମୁଁ ଏଇ ଟାଇପ୍ର ଆଇଡ଼ିଆ ନେଇଛି।